ବିତିଗଲା। ମୋ ବାବା ମରିଛନ୍ତି କି ବଞ୍ଚିଛନ୍ତି ସେ କଥା ମୋତେ ଜଣା ନାହିଁ। ସେଦିନ କେଉଁ ପରିସ୍ଥିତିରେ କ'ଣ ପାଇଁ ସିଏ ଆମକୁ ଛାଡ଼ି ଚାଲିଗଲେ ସେ କଥା ବି ମୁଁ କହିପାରୁନି। ହେଲେ ଜ୍ୟୋତିଷଙ୍କ କଥା ଅନୁସାରେ 20 ବର୍ଷ ତଳେ ମୁଁ ମୋ ବାବାଙ୍କର ମିଛି ମିଛିକା ଶବ ସତ୍କାର କରି ତାଙ୍କ ପାଇଁ ପ୍ରତିବର୍ଷ ସାଧା ହାଣ୍ଡି ଭାତ ବାଢ଼ୁଛି।
ଏ ସଲିଲ ଭାଇ, ଏଇଟା ମଶାଣି ଜାଗା, ଏଠି ଏତି ସମୟ ରହିବା ଠିକ ନୁହେଁ। ଚାଲ ଶୀଘ୍ର ଏଠୁ ପଳେଇବା।
ନା, ମୁଁ ଆଜି ସାଧା ହାଣ୍ଡି ଭାତ ବାଢ଼ି ଏଇଠି ଜଗି ରହିବି। ସତରେ ଯଦି ମୋ ବାବା ମରିଯାଇଥିବେ ତାହେଲେ ତାଙ୍କ ବଡ଼ ପୁଅ ହାତରୁ ସାଧା ହାଣ୍ଡି ଭାତ ଖାଇବାକୁ ସେ ନିଶ୍ଚୟ ଆସିବେ। ଆଉ ମୁଁ ତାଙ୍କୁ ପଚାରିବି ସେ କାହିଁକି କ'ଣ ପାଇଁ ସେ ଆମମାନଙ୍କୁ ଛାଡ଼ି ଏମିତି ଚାଲିଗଲେ।
ଏ ସଲିଲ ଭାଇ, ଏ ତୋ ମୁଣ୍ଡଟା ଖରାପ ହେଇଗଲାଣି ନା କ'ଣ? ହୟ, ତୁ ତ ହଉଛୁ ମଣିଷ, ସିଏ ହଉଛି ପେତାତ୍ମା। ପେତାତ୍ମା ସାଥିରେ କଥା ହବୁ କେମିତି? ଏ ସଲିଲ ଭାଇ, ଦେଖ ଦେଖ, ମତେ ଭାଇ ଡର ଲାଗିଲାଣି। ସଲିଲ ଭାଇ, ଦେଖ ସେପଟେ କିଏ ଗୋଟେ ଧଳା ଲୁଗା ପିନ୍ଧି ଛିଡ଼ା ହେଇଛି।
ଡରକୁରାଟା କିରେ, ତୋର କିଛି ହବନି, ମୁଁ ଅଛି ପରା ତୋ ପାଖରେ।
ଭାଇ। ନା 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 ନା, ସେଇ କଥା କହନି। ଦେଖ ଦେଖ, ସେ କଇଥ ଗଛ ମୂଳରେ କିଏ ଗୋଟେ ଧଳା ଲୁଗା ପିନ୍ଧି ଛିଡ଼ା ହେଇଛି। ଏ ସଲିଲ ଭାଇ, ଚାଲ ଚାଲ, ଶୀଘ୍ର ଏଠୁ ପଳେଇବା।
ନା ନା, ଯିବିନି। ମୁଁ ଆଜି ମୋ ବାବାଙ୍କ ସହ କଥା ହେବି, ତାପରେ ଏଠୁ ଘରକୁ ଯିବି।
ତୋ ମୁଣ୍ଡଟା ସତରେ ଖରାପ ହେଇଗଲାଣି। ତୁ ଥା, ମୁଁ ଯାଉଛି। ଏ ମା ଲୋ ମା ମଙ୍ଗଳା, ଏ ମା ବଜରଙ୍ଗବଲି, ଏ ମା ବାମୁଣ୍ଡେଇ, ଯାଉଛି ଲୋ ମା। ଏ ବୋଉ।
ଚୁଚୁକା ଚୁଚୁକା ଶୁଣ, ଧେତ୍ ତେରିକା, ଡରୁକୁରାଟା। ହଉ ଯାଉ, ମୁଁ ଏଇଠି ସାଧା ହାଣ୍ଡି ଭାତ ବାଢ଼ି ଜଗି ରହିବି। ସତରେ ଯଦି ମୋ ବାବା ମରିଯାଇଥିବେ ତାହେଲେ ସାଧା ହାଣ୍ଡି ଭାତ ଖାଇବା ପାଇଁ ସେ ନିଶ୍ଚୟ ଆସିବେ।
ମୋ ପଛରେ ପୋଲିସ 8 ଦିନ ହେବ ଲୁଚି ଛପି ବୁଲୁଛି, ପେଟରେ ପାଣି ମୁନ୍ଦାଏ ପଡ଼ିନି। ଗାଁକୁ ଯାଇଥିଲି, ସେ ଗାଁ ଘର ଡିହ ହେଇ ପଡ଼ିଛି। ଆରେ କେତେ କାହାକୁ ପଚାରିଲି, କେହି ବି ମୋ ଉତ୍ତର ଟିକେ ଦେଇପାରିଲେନି। ଫେରିଲା ବେଳେ ସେ କେକେର ନଜର ପଡ଼ିଗଲା। ସେ ଶଳା ହାରାମଜାଦା ମୋ ପଛରେ ଡାହାଳ କୁକୁର ପଡ଼ିଛି। ଏ ଏଠି କିଏ ଜଣେ ସାଧା ହାଣ୍ଡି ଭାତ ବାଢ଼ିଛି। ଶାସ୍ତ୍ର କହେ ଅକାଳେ ନିୟମ ନାସ୍ତି। ଯାଉଛି ଏ ସାଧା ହାଣ୍ଡି ଭାତ ଖାଇଦେବି। ହଁ ହଁ,
କିଏ? ଆରେ କିଏ ତମେ? ଜିଅନ୍ତା ମଣିଷ ପରି ଲାଗୁଛ, ହେଲେ ଏ ମଶାଣିରେ ଆସି ଗୋଟାଏ ପ୍ରେତାତ୍ମା ପାଇଁ ବଢ଼ା ଯାଇଥିବା ସାଧା ହାଣ୍ଡି ଭାତ ଖାଇବାକୁ ତମ ବିବେକ କ'ଣ ତମକୁ ବାଧା ଦେଲାନି? କେତେ ଶ୍ରଦ୍ଧାରେ ମୁଁ ମୋ ବାବାଙ୍କ ପାଇଁ ସାଧା ହାଣ୍ଡି ଭାତ ବାଢ଼ିଥିଲି, ହେଲେ ତମେ ଆଜି କ'ଣ କଲ? ମୋ ବାବାଙ୍କ ପ୍ରେତାତ୍ମାକୁ ଉପାସରେ ରଖିଦେଲ। ଆରେ କିଏ କିଏ ପରା ପଚାରୁଛି?
ମଶାଣି ଜଗୁଆ, ମଶାଣିରେ ଶବଦାହ କରେ, ଦିନ ରାତି ମଶାଣି ଜଗି ରହେ। ବାବୁ, 8 ଦିନ ହେବ କିଛି ଖାଇ ନଥିଲି, ସେଇଥିପାଇଁ ଭୋକ ଭୋକରେ ସାଧା ହାଣ୍ଡି ଭାତ ଖାଇଦେଲି। ଆଉ ପାରିବ ତ ମୋତେ କ୍ଷମା କରିଦେବ।
ଆରେ ତମକୁ କ୍ଷମା କରିଦେଲେ କ'ଣ ମୋ ବାପାଙ୍କ ଭୋକିଲା ଆତ୍ମା ପରିତୃପ୍ତ ହୋଇଯିବ?
ମଣିଷ ମରିଗଲା ପରେ ତା ଆତ୍ମା କେବେ ଖାଦ୍ୟ ଖାଇବାକୁ ଆସେନି ବାବୁ, ସେ ଅନ୍ୟ କାହା ଦେହରେ ସବାର ହୋଇ ଆସେ। ସେମିତି ମୁଁ ତମ ବାପାଙ୍କ ଦେହରେ ସବାର ହୋଇ ଆସିଛି। ଆଚ୍ଛା ବାବୁ, ମଶାଣିରେ ସାଧା ହାଣ୍ଡି ଭାତ ବାଢ଼ିବା କେବେଠାରୁ ବିଲୁପ୍ତ ହେଇଗଲାଣି, ଆପଣ ଏମିତି ମଶାଣି ସାଧା ହାଣ୍ଡି ଭାତ ବାଢ଼ୁଛନ୍ତି ଯେ?
ମୋ ବାପା ମରିଛନ୍ତି କି ବଞ୍ଚିଛନ୍ତି ସେ କଥା ମୁଁ ଜାଣିନି। ସେଦିନ କରୋନା ସମୟରେ ସିଏ ଆମକୁ ଛାଡ଼ି କୁଆଡ଼େ ଚାଲିଗଲେ ସେ କଥା ବି ମୁଁ କହିପାରୁନି। ଜ୍ୟୋତିଷଙ୍କ କଥା ଅନୁସାରେ 20 ବର୍ଷ ତଳେ ମୁଁ ବିଧିପୂର୍ବକ ତାଙ୍କ ପାଇଁ ସାଧା ହାଣ୍ଡି ଭାତ ବାଢ଼ୁଛି।
ବାବୁ, ତମ ବାପା କିଏ?
ସମର ଦାସ ଭୁଜଙ୍ଗ ବଳିଆ ସିଂ ପାଖରେ ରହି ତା କଳା ଧନ୍ଦାରେ କାମ କରୁଥିଲେ। ମୋ ବୋଉ ବାରମ୍ବାର ମନା କରିବା ସତ୍ତ୍ୱେ ସେ ତା ଠାରୁ ସମ୍ପର୍କ କାଟି ପାରୁନଥିଲେ। ଆଉ ସେଇଥିପାଇଁ ମୋ ପରିବାରଟା ଛାରଖାର ହେଇଗଲା।
ମୋ ଘରେ ନିଆଁ ଲାଗି ମୋ ଘରଟା ସମ୍ପୂର୍ଣ୍ଣ ପାଉଁଶ ହେଇଗଲା। ଆଉ ମୋ ସାନ ଭଉଣୀ ଶିଉଳି ସେଇ ନିଆଁରେ ସମାଧି ପାଇଗଲା। ଆଉ ମୋ ସାନ ଭାଇ ଶିବାଟା ସେଇଦିନ ଠାରୁ କୁଆଡ଼େ ହଜିଗଲା ଯେ ହଜିଗଲା, ଆଉ ଫେରୁନି। ମୁଁ ଦେଖିଲେ ମୋ ବାପାଙ୍କୁ ପଚାରିବି, ସେ କାହିଁକି କ'ଣ ପାଇଁ ଆମମାନଙ୍କୁ ଛାଡ଼ି ଏମିତି ଚାଲିଗଲେ।
ହେ ଭଗବାନ, ଆରେ ଇଏ କ'ଣ ମୋ ପୁଅ ସଲିଲ? ହେଲେ କେମିତି, ଆରେ କେମିତି କହିବି ମୁଁ ତା ବାପା ବୋଲି? ଆଉ ସିଏ ଯେମିତି ଅଭିମାନ କରୁଛି, ଘୃଣାରେ ନାକ ଟେକିବ, ମତେ ଧିକାର କରିବ। ନା, ମୁଁ ଯାଉଛି, ମୋ ପରିଚୟ ଗୁରୁତ୍ୱ ରଖିବି। ନା ନା, ନାଇଁ ବାବୁ, ରାତି ଅନେକ ହେଲାଣି, ମଶାଣି ଜାଗା, ତମେ ଏଠାରୁ ଚାଲିଯାଅ।
ଆରେ କ'ଣ ଏମିତି ଗୁଣୁଗୁଣୁ ହଉଛ? ଆଉ ମୋ ବାବାଙ୍କ ପ୍ରେତାତ୍ମା?
ଭାବିନିଅ ମୁଁ ତମ ବାପାଙ୍କର ପ୍ରେତାତ୍ମା। ଆରେ ପ୍ରେତାତ୍ମା ପାଇଁ ବଳା ଯାଇଥିବା ସାଦା ହାଣ୍ଡି ଭାତ ମୁଁ ଯେତେବେଳେ ଖାଇସାରିଲିଣି, ଘୃଣାରେ ହେଉ କି ଭକ୍ତିରେ ହେଉ, ଆସ ମୋ ଠାରୁ ଆଶୀର୍ବାଦ ନିଅ। ଆରେ ମୁଁ ତୁମକୁ ଆଶୀର୍ବାଦ ଦେଇ ଚାଲିଯିବି। ଆରେ ଆସ, ଆସ ମୋ ପାଖକୁ ଆସ।
ହେ ବାପା, ତମେ ମୃତ କି ଜୀବିତ ସେ କଥା ମୁଁ ଜାଣିନି, ହେଲେ ଗୋଟେ ପୁଅ ପାଇଁ ବାପାଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ସମାନ। ମତେ ଆଶୀର୍ବାଦ କରନ୍ତୁ ବାପା, ମତେ ଆଶୀର୍ବାଦ କରନ୍ତୁ।